ତାଙ୍କ ବାପା ଆପଣଙ୍କୁ ନିଅନ୍ତି, କିନ୍ତୁ ଏଇ ଫିଲ୍ମ ଚ୍ୟାଲେଞ୍ଜ
ଏ ଫିଲ୍ମରେ ନେଲେ ନାହିଁ, କାରଣ ଚ୍ୟାନେଲ୍ ବାଲା ଡାଇରେକ୍ଟର, ଆର ଯିଏ ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ, ସିଏ ହେଉଛନ୍ତି ଜି ସାର୍ଥକ ଲୋକ, ତରଙ୍ଗ ଲୋକ। ଏମାନେ କ'ଣ ମୋତେ ନେବେ? କାହିଁ କହିଲ? ଏମାନେ ଯେତେବେଳେ ମୁଁ ଫାଷ୍ଟ ଓଡ଼ିଶାରେ କହିଥିଲି ଯେ ଏ ଚ୍ୟାନେଲ୍ ବାଲାଙ୍କ ଯୋଗେ ଆମ ଓଡ଼ିଆ ସିନେମା ବୁଡ଼ିଲା, ମୁଁ କହିଥିଲି ସେଇଟା। ଏବେ ସୀତାରାମ ଅଗ୍ରୱାଲ ଜଣେ ଚ୍ୟାନେଲ୍ ମାଲିକ ସିଦ୍ଧାର୍ଥ ଟିଭିର ଇଣ୍ଟରଭ୍ୟୁରେ କହିଲେ ଯେ ଆମେ ବୁଡ଼େଇଛୁ କାହାକୁ? ସେ ଓଡ଼ିଆ ସିନେମାକୁ। ତ ତରଙ୍ଗ ବି ବୁଡ଼େଇଛି, ସାର୍ଥକ ବି ବୁଡ଼େଇଛି। ତ ସାର୍ଥକର ଯେତେବେଳେ ସେ ନିଜେ ଅଛନ୍ତି ଯିଏ ଡାଇରେକ୍ଟର, ସେ ଥୋଡ଼ି ମୋତେ ନେବେ? କେଉଁ ଚ୍ୟାନେଲ୍ ବାଲା ମୋତେ ନିଅନ୍ତି ନାହିଁ। କାହିଁ ନିଅନ୍ତି ନାହିଁ? ମୁଁ ଗୋଟାଏ ଦିନ କହିଥିଲି, ମୁଁ କହିଲି ଆପଣ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରକୁ ପାଇବେ 12 ଲକ୍ଷ ଟଙ୍କିଆ ସିନେମାରେ, ତ 70 ଲକ୍ଷ କୋଟିଏ ସିନେମାରେ ସେଇ ସିଦ୍ଧାନ୍ତ ଲୋକ କାହିଁ ଯିବେ? ଆପଣ 12 ଲକ୍ଷରେ ଯେଉଁ ସିନେମା କରୁଛନ୍ତି, 15 ଲକ୍ଷରେ, ଚ୍ୟାନେଲ୍ ବାଲା ଏତିକି କରନ୍ତୁ, ତାକୁ ହଲ୍ ସିନେମା କୁହନ୍ତୁ ନାହିଁ, ସେଇଟା ଟିଭି ସିନେମା କୁହନ୍ତୁ। କାହିଁକି ନା ସଞ୍ଜ ବେଳେ ଲୋକ ଦେଖିଦେଲେ, ଚା ପିଇଲେ, ଭୁଲିଗଲେ। କିନ୍ତୁ ଏଠି ଯେଉଁ ସିନେମା ଆମର ଆଉଛି, ସିନେମା ଇଣ୍ଡଷ୍ଟ୍ରି ବର୍ବାଦ ହେଇଯାଇଥିଲା। ଆଜି 20 କୋଟି ଟଙ୍କା ଏଇ ଆଖି ଦେଖିଲା ଯେ 20 କୋଟି ବାବୁସାନ ନେଲା, ସେଇଠି ସମସ୍ତଙ୍କ ସାହସ ବଢ଼ିଛି। ଆଉ ଲୋକ କହୁଛନ୍ତି ଆମେ 14 କୋଟି ଟଙ୍କା ସିନେମା କରିବୁ, ଲୋକ କହୁଛନ୍ତି 5 କୋଟିରେ କରିବୁ। ତେଣୁ ଏଇ ଟାଇମ୍ରେ ତୁମେ ଟିଭି ସିନେମା ଯାହା କରୁଛ, ଟିଭି ସିନେମା ଯିଏ କରୁଛ, ଫିଲ୍ମ ହଲ୍କୁ ଆସ ନାହିଁ କି ଫିଲ୍ମରେ ଯେଉଁମାନେ ଆମେ ଅଭିନୟ କରୁଛୁ, ଆମେ ଟିଭିକି ଯିବା ଉଚିତ ନୁହଁ। ମୁଁ ତ କହୁଛି ଛୋଟିଆ କଳାକାର ଟାଇମ୍ ଓଡ଼ିଶାର, ମୁଁ ଆଜି ଯାଏ ଟିଭି ସିନେମା କରିନି। ନାଇଁ, ଅଫର୍ କ'ଣ କେତେ ଆଇଥିବ ବାପା? ଯେତେବେଳେ 120 ଏନୁ ନେକେଡ଼େ ପୋ କୁଡ଼ିଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ, ପଇସା ନେଇକି ଦ, ପଇସା ବଡ଼ ନୁହଁ।
ଆପଣ ଅପ୍ରିୟ ସତ କଥା କୁହନ୍ତୁ, ଚ୍ୟାନେଲ
ମୋ ନିଅନ୍ତି, କେବେ ନିଅନ୍ତି ନାହିଁ, ନେଇନାହାନ୍ତି। ଏବେ ଅର୍ଦ୍ଧେନ୍ଦୁକୁ ଫୋନ୍ କରିଥିଲି, ଅର୍ଦ୍ଧେନ୍ଦୁ କହିଲା ମିଟୁ ଭାଇ, ମୁଁ କହିଲି ବୋଧେ ମୋତେ ଡାକିବ, କହିଲା ମିଟୁ ଭାଇ ଆଜି ନୁହଁ କାଲି ଆସ। ତେଣୁ କାଲି ଆସ ଯେତେବେଳେ ମୋତେ ଲାଗିଲା ତାମାନେ ମୁଁ ନାହିଁ, ଆଉ କ'ଣ, ମୁଁ ବୁଝିଗଲି। ସମଝଦାର କୋ ଇଶାରା କାଫି ହେ। ଆଲୋ ସଖୀ ଆପଣା ମହତ ଆପେ ରଖି। ମୁଁ ଆପଣଙ୍କୁ 4-5 ମାସ ହେଲା ବାଇଟ୍ ଦେଇନଥିଲି, କାହିଁକି ନା ମୁଁ ଗୋଟେ ନିଜେ ଭାଇ ଓଡିଶା ଆଣୁଛି ନା, ଗୋଟେ ବାତ୍ୟା ଆସିବା ପୂର୍ବରୁ ଗୋଟେ ନିସ୍ତବ୍ଧ ଦରକାର, ପତ୍ର ଗଛ ହଲିବନି।
ଯିବା ଗୋଟେ ଫିଲ୍ମ ଛାଡ଼ି ଏବେ ଯାତ୍ରା ମୁହାଁ କାହିଁ ସବୁ କଳାକାର ହେଲେ?
ନା, କଳାକାର ସେଠି ପଇସା ମିଳୁଛି, କିନ୍ତୁ ତାପରେ 3 ବର୍ଷ ପରେ ମରିଯିବେ। କାହିଁକିନା ସେଠି ଯେଉଁ ସିନେମା କଳାକାର ଯାଇଛନ୍ତି, ସେ ଦିନେ ରାତିରେ ସେଠି ଖଟିଛନ୍ତି, ଦିନେ ଆସି ଫେର ଲୋଭରେ 10,000 ପାଇଁ ଫିଲ୍ମରେ ଖଟିଛନ୍ତି, ତାପରେ ବର୍ଷେ ଦେଢ଼ ବର୍ଷ ପରେ ରୋଗରେ ମରିଯାଇଛନ୍ତି। ଆମ ଇତିହାସ, ଆମ ଇତିହାସ।
ଦେଖାଯାଉଛି ରାଜବୀର, ଗୁଡୁ ଫୁଡୁ ସବୁ ଯାଇଛନ୍ତି।
ନାଇଁ, ସବୁ ଯାଇଛନ୍ତି, ସେମାନଙ୍କୁ ଏଠି ପ୍ଲେ କରିବାକୁ ସୁଯୋଗ ମିଳିଲାନି। ଧୈର୍ଯ୍ୟଟା ବି ଦରକାର। ମୁଁ 18 ନମ୍ବର ଗୁଣ୍ଡା ହେଇଥିଲି ହରପଟ୍ଟନାୟକ ସାଇଡ଼୍ରେ ବର୍ଷା ମାଇ ଡାଲିକି।
ଗୋଟେ ଯାତ୍ରା ପାର୍ଟିରେ
ମୋତେ ଯାତ୍ରାରେ ଗେଷ୍ଟ ଯାଉଛି, ସିଏ ମାତ୍ର 15 ମିନିଟ୍ ପାଇଁ 20,000 ଟଙ୍କା। ତେଣୁକରି ସେଇଟା ରାଜ ଦରବାର ମୁଁ ଯାଉଛି ମାନେ ଯାତ୍ରା ବାଲା ହେଇନାହିଁ ମୁଁ।